ତନ୍ତବୁଣା ଶାଢ଼ୀ ରାଜ୍ୟର ଏକ ସ୍ୱତନ୍ତ୍ର ପରିଚୟ। ରାଜ୍ୟରେ ହଜାର ହଜାର ପରିବାର ଲୁଗା ବୁଣି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ଏବେ ଲୁପ୍ତପ୍ରାୟ ହେବାକୁ ବସିଲାଣି ସେମାନଙ୍କର କୌଳିକ ବୃତ୍ତି। ବୁଣାକାରଙ୍କ ପରିବାରର ଆର୍ଥିକ ମାନଦଣ୍ଡରେ ପରିବର୍ତ୍ତନ ପାଇଁ ରାଜ୍ୟ ସରକାର ୧୯୫୫ ମସିହାରେ ନିମାପଡ଼ା ବ୍ଲକ ତୁଳସୀପୁର ନିକଟରେ ନିର୍ମାଣ କରିଥିଲେ ତନ୍ତବାୟ ସେବା ସମିତି। ହେଲେ ୧୯୯୯ ମହାବାତ୍ୟା ପରଠୁ ଏହା ଛାରଖାର ହୋଇଯିବା ପରେ ଅନ୍ଧାର ମଧ୍ୟକୁ ଠେଲି ହୋଇଯାଇଛି ବୁଣାକାରଙ୍କ ଭବିଷ୍ୟତ। ଠିକ୍ ସମୟରେ ମିଳୁନାହିଁ କଞ୍ଚମାଲ କି ଉପକରଣ। ଫଳରେ ତୁଳସୀପୁର ତନ୍ତବାୟ ସମିତି ଅଧୀନରେ ଥିବା ୨୦୦ ବୁଣାକାରଙ୍କ ପରିବାର ଏବେ ସଙ୍କଟରେ।
ତ ଆମେ କେବଳ ନାମକୁ ମାତ୍ର ତୁଳସୀପୁର ସମବାୟ ସମିତିରେ ମେମ୍ବର ଅଛୁ। ଆଉ ତ ୧୯୯୯ ମସିହାରୁ ବାତ୍ୟା ପରେ ସବୁକିଛି ସେ ଆଦାନ ପ୍ରଦାନ ବନ୍ଦ ହେଇଯାଇଛି। ଆଉ ବର୍ତ୍ତମାନ ଆମେ କିଛି ସୋସାଇଟି ତରଫରୁ କିଛି ସାହାଯ୍ୟ ସହଯୋଗ ପାଇପାରୁନୁ। ନା, ସୋସାଇଟି ପୁରା ଅଚଳ ଅବସ୍ଥାରେ ଅଛି, କେବଳ ନାମକୁ ମାତ୍ର ଚାଲୁଛି, ଏମିତି ଫାଇଲ୍ ପତ୍ରରେ ଚାଲୁଛି, କୌଣସି ଆଦାନ ପ୍ରଦାନ କିଛି ନାହିଁ। ନାଇଁ ତ ସେମିତି ଆମ ପାଇଁ କିଛି ଖବର ଆସି ପହଞ୍ଚିନି ଯେ ଅନଲାଇନ୍ରେ ଆବେଦନ କରିବୁ କି କ'ଣ କରିବୁ ବୋଲି।
ଆମ ସୋସାଇଟି ଅଫିସରୁ ଯେତେ ବୁଣାକାର ବର୍ତ୍ତମାନ ଅଛନ୍ତି, ସମସ୍ତେ ଯାହାର ବିଲ ବାଡ଼ି ଧନ ସମ୍ପତ୍ତି ସବୁ ଅଛି, ସେଇମାନେ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ସେଇମାନେ ପାଉଛନ୍ତି। ଯେଉଁମାନେ ୯୯ ବାତ୍ୟାରେ ବର୍ତ୍ତମାନ ତନ୍ତ ଘର ଦ୍ୱାରା ଭାଙ୍ଗି ଯାଇଛି, ସେମାନେ ଚାହୁଁଛନ୍ତି ବୁଣିବାକୁ, ହେଲେ ସେମାନେ ପାଇପାରୁନାହାନ୍ତି, ଏବେ ବୁଣି ପାରୁନାହାନ୍ତି। ଆମ ସେକ୍ରେଟାରୀ ସଭାପତି ଯେଉଁମାନେ ଅଛନ୍ତି, ସେଇମାନେ ତାଙ୍କର ନିଜ ନିଜ ଲୋକ ଭିତରେ ତାଙ୍କରି ବଣ୍ଟା ବଣ୍ଟି କରିଦେଉଛନ୍ତି।
ଅନ୍ୟପଟେ କଳାପାଞ୍ଚଣ ପଞ୍ଚାୟତ ଠାକୁରପିଟଣା ଗାଁରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ମିତ ହୋଇଥିଲା ଉତ୍ପାଦନ କେନ୍ଦ୍ର। ଏହି କେନ୍ଦ୍ରରେ ବୁଣାକାରଙ୍କୁ ତନ୍ତ ସାହାଯ୍ୟରେ ଲୁଗା, ଗାମୁଛା ସମେତ ବିଭିନ୍ନ ବସ୍ତ୍ର ତିଆରି କରିବାର ତାଲିମ ଦିଆଯାଉଥିଲା। ହେଲେ ବିଡ଼ମ୍ବନାର ବିଷୟ, ତାହା ମଧ୍ୟ ଭାଙ୍ଗିରୁଜି ଯିବା ସହ କେନ୍ଦ୍ରରେ ଗଛ ଉଠିଗଲାଣି। ଏ ସମ୍ପର୍କରେ ତୁଳସୀପୁର ତନ୍ତବାୟ ସମିତି କର୍ତ୍ତୃପକ୍ଷଙ୍କୁ ପଚରାଯିବାରୁ ସେ ନିଜ ମୁଣ୍ଡରୁ ଦୋଷ ଖସାଇ ବୁଣାକାରଙ୍କ ଉପରେ ଲଦି ଦେଇଛନ୍ତି।
ସେମାନେ ଅଭିଯୋଗ କରୁଛନ୍ତି, ସେମାନଙ୍କର ସ୍ଥିତିକୁ ଦେଖନ୍ତୁ। ସମିତି ପ୍ରତିବର୍ଷ ସରକାରଙ୍କ ମାଧ୍ୟମରେ ସେମାନଙ୍କର ଆବଶ୍ୟକତା ସାହାଯ୍ୟ ସବୁ ଯୋଗାଇ ଦିଆଯାଉଛି। ଏ ବର୍ଷ ମଧ୍ୟ ଆମର 17 ଜଣ ବୁଣାକାରଙ୍କୁ ତନ୍ତ ଉପକରଣ ଆସେସୋରିଜ୍ ବି ଯୋଗାଇ ଦିଆଯାଇଛି। ତେଣୁ ଏମିତି ପ୍ରତିବର୍ଷ ସବୁ ଯୋଗାଇ ଦିଆଯାଉଛି। ସେମାନଙ୍କୁ ଅନଲାଇନରେ କୁହାଯାଇଛି ଆପ୍ଲାଏ କରିବେ, ତାଙ୍କର ଆବଶ୍ୟକତା ଅନୁସାରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ତାଙ୍କର ଆବଶ୍ୟକ ଜିନିଷ ଯୋଗାଇ ଦେଉଛି। କିନ୍ତୁ ଏଗୁଡ଼ାକ ସମ୍ପୂର୍ଣ୍ଣ ମିଥ୍ୟା।
ରାଜ୍ୟ ସରକାର ତୁଳସୀପୁର ତନ୍ତବାୟ ସମିତି ଅଧୀନରେ ଥିବା ୨୦୦ ବୁଣାକାର ପରିବାର ପ୍ରତି ଦୃଷ୍ଟି ଦେବା ପାଇଁ ବୁଣାକାରଙ୍କ ପକ୍ଷରୁ ଦାବି ହୋଇଛି। ନିଆଳିରୁ ଉମେଶ ଚନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଇଟିଭି ଭାରତ।